ରାଜ୍ୟକୁ କେନ୍ଦ୍ରର ଅନୁଦାନର ହିସାବକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ମୁଖପାତ୍ର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 4 ବର୍ଷର ହିସାବ ଦେବାବେଳେ ଓଡ଼ିଶାକୁ କେନ୍ଦ୍ରର ଅବଦାନକୁ ନେଇ ଧର୍ମେନ୍ଦ୍ର ରଖିଥିବା ତଥ୍ୟ ଭୁଲ ବୋଲି ବିଜେଡି କହିବା ପରେ ଆଜି ପାଲଟା ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର। କଳାପାହାଡ଼ ଉପାଖ୍ୟାନର ଅବତାରଣା କରି ତୃତୀୟ ମହଲାକୁ ଏବେ କଳାପାହାଡ଼ମାନେ ଦଖଲରେ ରଖିଛନ୍ତି ବୋଲି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ଏହାର ଜବାବ ରଖିଛି।
ତୃତୀୟ ମହଲର ସତରେ ଯେମିତି କିଛି ଲୋକମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, 4.5 କୋଟି ଓଡ଼ିଆ ଲୋକର ଶାସନ ସତ୍ତାର କେନ୍ଦ୍ର ହେଲା ତୃତୀୟ ମହଲା। କଳା ପାହାଡ଼ ମାନେ ଆଜି ତୃତୀୟ ମହଲାକୁ ଜବରଦଖଲ କରିଛନ୍ତି।
କଳା ପାହାଡ଼ ଉପାଖ୍ୟାନକୁ ଆଣି ତୃତୀୟ ମହଲାକୁ ଏଭଳି ଢଙ୍ଗରେ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ଶାସନରେ ଓଡ଼ିଶାକୁ ଅବଦାନର ଚିତ୍ରକୁ ବିଜେଡି ମିଛ ବୋଲି କହିବା ପରେ ଧର୍ମେନ୍ଦ୍ର ଆଜି ପୁଣି ହିସାବ ରଖିଛନ୍ତି। ଜାତୀୟ ରାଜପଥ ଅଧୀନରେ 5500 କିଲୋମିଟର ଭିତରୁ କୋଷ୍ଟାଲ ହାଇୱେ ପାଇଁ 2500 କିଲୋମିଟର ରାସ୍ତାର ନିର୍ମାଣ ପାଇଁ କେନ୍ଦ୍ର ପଠାଇଥିବା ଅନ୍ତିମ ଅନୁମୋଦନର ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଏ ତଥ୍ୟ ଭୁଲ ହୋଇଥିବ ସେ ଭୁଲ ମାଗିବାକୁ ପ୍ରସ୍ତୁତ। ସେହିପରି ଉଜ୍ଜ୍ୱଳା ଯୋଜନାରେ 62ରୁ 63 ଲକ୍ଷ ଗ୍ୟାସ୍ ସଂଯୋଗ, ରେଳବାଇ ବଜେଟ୍ରେ 4 ବର୍ଷରେ 20,000 କୋଟିର ଅନୁଦାନ, 40 ଲକ୍ଷ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ପାଇଁ କେନ୍ଦ୍ରର ଅନୁଦାନ କଥା ଭୁଲ ହୋଇଥିଲେ ସେ ଭୁଲ ମାଗିବେ ବୋଲି ବି ଚ୍ୟାଲେଞ୍ଜ କରିଛନ୍ତି ଧର୍ମେନ୍ଦ୍ର। ଏନ୍ଆର୍ଇଜିଏସ୍ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଥ୍ୟରେ ବି ସରକାରଙ୍କୁ କେନ୍ଦ୍ରର ଅବଦାନ ବିଷୟରେ ସତ କହିବାକୁ ଆହ୍ୱାନ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ଆହ୍ୱାନର ବିଜେଡି ଜବାବ ରଖିଛି।
ମୁଁ ଆପଣଙ୍କ ମନର କଷ୍ଟ କଥା ତ ବୁଝିପାରେ, ଆପଣ ତ ଘୋଷିଥିବା ଶବ୍ଦର ପାରା, ଯାହା ଆପଣଙ୍କୁ ଆପଣଙ୍କର ଯାହା କଥା ଆପଣ ଶୁଣୁଛନ୍ତି, କାରେ ଯିଏ ଶାସନ ଯେଉଁମାନେ ଚଲାଉଛନ୍ତି, କଳା ପାହାଡ଼ ମାନେ ଯାହା କହିଲେ ଆପଣ ତାକୁ ଗଣମାଧ୍ୟମ ଆଗରେ ଆପଣଙ୍କୁ କହିବା ପାଇଁ ବାଧ୍ୟ।
କଳାପାହାଡ଼ ଓଡ଼ିଶାରେ ଜନ୍ମ ନେଇ ବାହାରକୁ ଯାଇ ଓଡ଼ିଶା ପ୍ରତି ଦାଉ ସାଧିଥିଲା। ତେଣୁ କଳାପାହାଡ଼ ଉପରେ ଗୋଟେ ପ୍ରବାଦ ଅଛି, ଆସିଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। ତେଣୁ ଯେଉଁମାନେ ମହାନଦୀ ପାଣି ଶୁଖେଇଛନ୍ତି, ମହାନଦୀ ପାଣି ପିଇ ଦେଇଛନ୍ତି, ସେଇମାନେ ବି ଓଡ଼ିଶାର କଳାପାହାଡ଼।
ପ୍ରତାପ ଦେବଙ୍କଠୁ ଆରମ୍ଭ କରିକି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ ସେମାନେ ମୋର ସବୁ ବନ୍ଧୁ। ଯଦି ସେମାନେ ଅନୁମତି ନେଇକି ତାଙ୍କ ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଇବି, ବୁଝେଇଦେବି। ତାଙ୍କୁ ଯାହା କୁହାଯାଉଛି ବୁଝିଲା ପରେ ବି ସେମାନେ ଅବୁଝା ହେଇକି କହୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କେଉଁଠି ପରମିସନର ଆବଶ୍ୟକତା ନାହିଁ। ଆଜ୍ଞା, ଟି ପାର୍ଟି କଥା କାହିଁ ବ୍ୟକ୍ତିଗତ ଆପଣ ଘରେ ଯାଇ କାହିଁ ଆଲୋଚନା ହେବ? ସମୂହରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ। ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।
ମୋଦି ସରକାରଙ୍କ 4 ବର୍ଷ ଶାସନରେ ଓଡ଼ିଶା କ'ଣ ପାଇଛି ତାର ହିସାବ ଦେଇଥିଲେ ଧର୍ମେନ୍ଦ୍ର। ତେବେ ବିଜେଡି ଏହି ହିସାବକୁ ଭୁଲ ବୋଲି କହିବା ପରେ ବିଜେଡି ବିଜେପି ଭିତରେ ପୁଣି ତୀବ୍ର ହୋଇଛି ତୁ ତୁ ମେ ମେ ରାଜନୀତି। ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।